ପିଲାମାନେ, ତୁମମାନଙ୍କୁ ଏଇ ତୃତୀୟ ଭାଗ ଭିଡ଼ିଓକୁ ସ୍ୱାଗତ। ଉପବାସ କବିତାର ତୃତୀୟ ଭାଗ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗାନ୍ଧିଜୀଙ୍କ ପ୍ରତିକ୍ରିୟା ଜାଣିବା। କବି ଗାନ୍ଧିଜୀଙ୍କ ପ୍ରତିକ୍ରିୟା ସମ୍ପର୍କରେ କ'ଣ ଉପସ୍ଥାପନ କରିଛନ୍ତି? ଗାନ୍ଧିଜୀ କହିଲେ, ଶୁଣିଲି ସୁଦୂର ନଗରୁ ଆଣିଛ କିଣି କମଳା, ପଲ୍ଲୀ ଜନଖାଦ୍ୟ ଖୁଆଅ ଆସିଛି ପଲ୍ଲୀ ବାସେ ମୁହିଁ ପରା। ଗାନ୍ଧିଜୀ ଅତି ସରଳ ଜୀବନ ଜିଉଁଥିଲେ ଯେ ଆଣ୍ଠୁ ଲୁଚୁନଥିବା ଖଦଡ଼ ଲୁଗା ଖଣ୍ଡେ ପିନ୍ଧୁଥିଲେ, କାନ୍ଧରେ ଖଦଡ଼ର ଗାମୁଛା ଖଣ୍ଡେ ପକାଉଥିଲେ, ହାତରେ ବାଡ଼ିଟିଏ ଧରି ପାଦରେ ଚାଲି ଚାଲି ସମଗ୍ର ଭାରତବର୍ଷକୁ ଭ୍ରମଣ କରିଥିଲେ। ସେ ବୁଝିଥିଲେ ସାଧାରଣ ଜନତାଙ୍କର ଅବସ୍ଥା। ଯେଉଁ ଜନତାଙ୍କୁ ସେ ଦିଗ୍ଦର୍ଶନ ଦେବାକୁ ଆସିଛନ୍ତି, ସେଇ ଜନତାଙ୍କ ସମ୍ମୁଖରେ ଯଦି ସେ ଫଳରସକୁ ସେବନ କରିଥାନ୍ତେ, ତେବେ କେବେ ହେଲେ ସେ ଜନତାଙ୍କର ସେ ପ୍ରିୟ ପାତ୍ର ହୋଇପାରିନଥାନ୍ତେ। ଗାନ୍ଧିଜୀ ନିଜର ନିର୍ଣ୍ଣୟରେ ଅତ୍ୟନ୍ତ ସାବଲୀଳ ଥିଲେ ଏବଂ ଗାନ୍ଧିଜୀ ନିଜର ବ୍ୟବହାରକୁ ଅତି ସାବଲୀଳ ଢଙ୍ଗରେ ପ୍ରଦର୍ଶନ କରୁଥିଲେ। ତେଣୁ ଲୋକମାନେ ଏତେ ସଂଖ୍ୟାରେ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସେତେବେଳର ଜନତା ମଧ୍ୟ ଅତି ସରଳ ନିଷ୍କପଟ ଥିଲେ। ଗାନ୍ଧିଜୀଙ୍କର ସରଳ କଥାକୁ ସରଳ ଭାବରେ ଗ୍ରହଣ କରୁଥିଲେ। ଆଜିକାଲି ଜନତାଙ୍କ ପରି ସେମାନେ ଉଚ୍ଚଶିକ୍ଷିତ ନଥିଲେ। ତେଣୁ ଉଚ୍ଚଶିକ୍ଷିତ ଜନତା ସବୁବେଳେ ଚିନ୍ତା କରନ୍ତି, ଭଲ ମନ୍ଦର ଦିଗ ଚିନ୍ତା କରନ୍ତି, କିନ୍ତୁ ସାଧାରଣ ଜନତା କେବେ ହେଲେ ଭଲ ମନ୍ଦର କଥା ଚିନ୍ତା କରନ୍ତି ନାହିଁ। ଯେଉଁମାନଙ୍କୁ ସେମାନେ ଆଦର୍ଶ ରୂପରେ ବରଣ କରି ନେଇଥାନ୍ତି, ସେଇମାନଙ୍କର କଥାରେ ପରିଚାଳିତ ହୋଇ ନିଜର ଉତ୍ସର୍ଗୀକୃତ ଜୀବନଯାପନ କରିଥାନ୍ତି, ସେଇମାନଙ୍କର କଥାକୁ ବାସ୍ତବତାରେ ପରିଣତ କରିବା ପାଇଁ। ତେଣୁ ଏଇଭଳି ସାଧାରଣ ଜନତାଙ୍କୁ ସେ କେବେ ହେଲେ ଉପହାସିତ କରିବାକୁ ଦେବେ ନାହିଁ। ସେଥିପାଇଁ ସେ ତାଙ୍କର ବ୍ୟକ୍ତିତ୍ୱକୁ ଅନେକ ଭାବରେ ସଜାଡ଼ି ନେଇଥିଲେ। ତେଣୁ ସେ କହିଥିଲେ, ମୁଁ ଶୁଣିଛି ଯେ ସୁଦୂର ନଗରୀରୁ, ସୁଦୂର କଲିକତାରୁ ତୁମେ ଏ କମଳା ରସ ଆଣିଛ, କିନ୍ତୁ ମୁଁ ପରା ଆସିଛି ଏ ପଲ୍ଲୀ ଗ୍ରାମକୁ। ଯେଉଁ ବାଣପୁର ଦିନେ ପଲ୍ଲୀ ଗ୍ରାମ ଥିଲା, ଆଜି ତାହା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ପରିଗଣିତ। ସେଇ ବାଣପୁର ଥିଲା ପଲ୍ଲୀ ଅଞ୍ଚଳ। ତେଣୁ ଗାନ୍ଧିଜୀ କବିଙ୍କୁ କହିଥିଲେ ଯେ ମୁଁ ଆସିଛି ପଲ୍ଲୀ ବାସରେ, ଗ୍ରାମାଞ୍ଚଳ ବାସରେ ଆସିଛି, ସେଥିପାଇଁ ମୋତେ ପଲ୍ଲୀର ଖାଦ୍ୟ, ଗ୍ରାମର ଖାଦ୍ୟ ଖୁଆଅ। ବନବାସୀ ଭାଇ ଭେଟିଛନ୍ତି ଯାହା, ଉଦର ତୋଷିବି ତହିଁ। ଉଦର ଅର୍ଥ ପେଟ, ଉଦର ଅର୍ଥ ପେଟ, ତୋଷିବି ଅର୍ଥ ସନ୍ତୁଷ୍ଟ କରିବି, ତୋଷିବି ସନ୍ତୁଷ୍ଟ କରିବି। ଉଦର ତୋଷିବି ଅର୍ଥାତ୍ ପେଟକୁ ସନ୍ତୁଷ୍ଟ କରିବି। ତହିଁ ଅର୍ଥ ସେଠାରେ, କିନ୍ତୁ ଏଠି ସେଥିରେ। ସେଥିରେ ମୁଁ ମୋର ପେଟକୁ ପୂର୍ଣ୍ଣ କରିବି, ମୋର ପେଟକୁ ସନ୍ତୁଷ୍ଟ କରିବି। ତେବେ ସିନା ତାଙ୍କ ମେଳାପେ ଏଠାବେ ସୁଖେ ମୁଁ ପାରିବି ରହି। ମେଳାପେ ଅର୍ଥ ଗହଣରେ, ମେଳାପେ ଗହଣରେ, ଏଠାବେ ଏଠାରେ। କବି କହୁଛନ୍ତି, ଗାନ୍ଧିଜୀ କହିଲେ ଯେ ଯେଉଁ ବନବାସୀ ଭାଇମାନେ ମୋତେ ଯାହା ଭେଟି ଦେଇଛନ୍ତି, ମୋତେ ଯାହା ଉପହାର ଦେଇଛନ୍ତି, ଭେଟି ଅର୍ଥ ଉପହାର, ଯାହା ଉପହାର ଦେଇଛନ୍ତି ମୁଁ ସେଇଥିରେ ହିଁ ମୋର ଉଦରକୁ ସନ୍ତୁଷ୍ଟ କରିବି, ମୋର ପେଟକୁ ସନ୍ତୁଷ୍ଟ କରିବି, ତାକୁ ହିଁ ମୁଁ ଭୋଜନ କରିବି। ତେବେ ସିନା ତାଙ୍କ ମେଳାପେ ଏଠାବେ ସୁଖେ ମୁଁ ପାରିବି ରହି। ତାହେଲେ ଯାଇ ସିନା ମୁଁ ତାଙ୍କ ସହିତ ଏଠାରେ ସୁଖରେ ରହିପାରିବି। ଯଦି ସେମାନଙ୍କର ଖାଦ୍ୟକୁ ମୁଁ ଭକ୍ଷଣ କରି ନପାରିବି, ସେମାନଙ୍କର ଖାଦ୍ୟକୁ ମୁଁ ସେବନ କରି ନପାରିବି, ତେବେ ସେମାନଙ୍କ ଗହଣରେ ମୁଁ କିପରି ଜୀବନ ଅତିବାହିତ କରିପାରିବି? ମୁହିଁ ଯେତେ ଛାର ହେଲେ ଏ ଜୀବନେ ସେ ଫଳ ନଥିଲି ଚାଖି। ମୁହିଁ ଯେତେ ଛାର ହେଲେ ଏ ଜୀବନେ, ମୁଁ ଯେତେ ଛାର ଅର୍ଥ ନ୍ୟୁନ, ନ୍ୟୁନ ମାନେ କମ୍ ବା ଛୋଟ। ମୁଁ ଯେତେ ଛୋଟ ହେଲେ ମଧ୍ୟ, ମୁଁ ଯେତେ ଛୋଟ ହେଲେ ମଧ୍ୟ କେବେ ହେଲେ ଜୀବନରେ ଏଭଳି ଫଳ ଚାଖି ନଥିଲି। କିପରି ଅର୍ପିବି? ଅର୍ପିବି ଅର୍ପଣ କରିବି ବା ଦେଇଦେବି ବା ତ୍ୟାଜ୍ୟ କରିବି। ମୁଁ କିପରି ଅର୍ପଣ କରିବି ବା କିପରି ଦେଇଦେବି, ବୁଜି ହୋଇଗଲା ଆଖି। କିପରି ଅର୍ପିବି ଅତିଥି ବାପୁଙ୍କୁ ମୁଁ ଏ ଖାଦ୍ୟକୁ? କବି ଏହା ତାଙ୍କର ନିଜସ୍ୱ ମତ ପୋଷଣ କରୁଛନ୍ତି। ମୁଁ ହିଁ ଯେତେ ଛାର, ମୁଁ ଯେତେ ନ୍ୟୁନ ହେଲେ ମଧ୍ୟ, ମୁଁ ଯେତେ ଛୋଟ ହେଲେ ମଧ୍ୟ, ମୁଁ ଯେତେ ଦରିଦ୍ର ହେଲେ ମଧ୍ୟ ଜୀବନରେ ମୁଁ କେବେ ହେଲେ ଏ ଫଳ ଚାଖି ନାହିଁ। କାରଣ କବି ଦାରିଦ୍ର୍ୟତା ମଧ୍ୟ ଦେଇ ବଢ଼ି ଆସିଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ଯେତେ ନ୍ୟୁନ ହେଲେ ମଧ୍ୟ, ମୁଁ ଯେତେ ଛାର ହେଲେ ମଧ୍ୟ ଏ ଜୀବନରେ ସେ ଫଳ କେବେ ହେଲେ ଚାଖି ନଥିଲି। କିପରି ଅର୍ପିବି ଅତିଥି ବାପୁଙ୍କୁ ମୁଁ? ବାପୁ କହିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ, ଅତିଥି ମହାତ୍ମା ଗାନ୍ଧୀଙ୍କୁ ମୁଁ କିପରି ଅର୍ପଣ କରିବି, ସେଥିପାଇଁ ମୋ ଆଖି ବୁଜି ହୋଇଗଲା, ଅର୍ଥାତ୍ ମୋତେ ବୁଦ୍ଧି ବାଟ ଦିଶିଲା ନାହିଁ। ଯେତେ ନାସ୍ତି କଲି ଧଇଲେ କଟାଳ। ନାସ୍ତି କଲି, ପିଲାମାନେ ନିଶ୍ଚିତ ଭାବରେ ତୁମେ ଅର୍ଥ ଲେଖି ସାରିଥିବ। ନାସ୍ତି କଲି ଅର୍ଥାତ୍ ନାହିଁ କଲେ। ଯେତେ ନାହିଁ କଲି ଧଇଲେ କଟାଳ। କଟାଳ ଅର୍ଥ ଜିଦ୍। କଟାଳ, କଟାଳ ଅର୍ଥ ଜିଦ୍। ସେ ଜିଦି ଧରିଲେ। କଣ ଜିଦି ଧରିଲେ? ବୁଝାଇ କହିଲେ ବାଣୀ। ବାଣୀ ଅର୍ଥ କଥା। ବାଣୀ, ବାଣୀ ଅର୍ଥ କଥା। ସେ ବୁଝେଇକିରି କଥା କହିଲେ। କଣ କହିଲେ? ମୁଁ ଏହା ମଣୁଛି ଏକ ମହାପାପ, କିପରି କରିବି ଜାଣି। ମୁଁ ଏହା ମଣୁଛି, ମଣୁଛି ଅର୍ଥ ଭାବୁଛି, ମଣୁଛି ଭାବୁଛି। ମୁଁ ଭାବୁଛି ଏହା ଏକ ମହାପାପ। କିଏ? କବି କହୁଛନ୍ତି। ଏ କଥା ମୁଁ ଜାଣିଶୁଣି କିପରି କରିବି? ଯେଉଁ ଫଳକୁ ମୁଁ ଚାଖି ନାହିଁ, ସେ ଫଳକୁ ମୁଁ କିପରି ଭାବରେ ବାପୁଙ୍କୁ ଅର୍ପଣ କରିବି? ମୁଁ କିପରି ଭାବରେ ବାପୁଙ୍କୁ ସେ ଫଳ ଖୁଆଇବି? ତାପରେ ଏଠାରେ ଗାନ୍ଧିଜୀଙ୍କର ଅଭିମତ ସେ ଶେଷ ସମ୍ପର୍କ ଶେଷ ପଦଟିରେ ରଖିଛନ୍ତି, ପଦଟିର ଶେଷ ଅଂଶରେ, ଯେ ଗାନ୍ଧିଜୀ ଏହାକୁ ଏ ପ୍ରକାର ଖାଦ୍ୟ ଭକ୍ଷଣକୁ ମଧ୍ୟ ମହାପାପ ବୋଲି ମନେ କରିଛନ୍ତି। ତେଣୁ ଏଭଳି ପାପ ସେ କରିବେ ନାହିଁ। ଗାନ୍ଧିଜୀ କାହିଁକି ଏହାକୁ ମହାପାପ ବୋଲି ବିବେଚନା କରିଛନ୍ତି ନା, ଯେଉଁମାନଙ୍କୁ ସେ ଭେଟିବାକୁ ଆସିଛନ୍ତି ସେମାନେ ଖାଦ୍ୟ ନ ପାଇ ଏଇ ଖାଦ୍ୟକୁ, ଏଇ ବନର ଫଳମୂଳକୁ ସେମାନେ ଭକ୍ଷଣ କରି ଜୀବନ ନିର୍ବାହ କରୁଛନ୍ତି। ସେପରି ସ୍ଥଳେ ସୁଦୂର ନଗରୀରୁ ମଗାଯାଇଥିବା ସେଇ କମଳା ରସକୁ ପିଇ ସେ ପାପ କରିବେ ନାହିଁ। କହିଛ ଏ ଜନେ ଏତେ ଦୁଃଖୀ ରାଜ୍ୟେ ତୁଣ୍ଡେ ନ ଛୁଅନ୍ତି ଅନ୍ନ। ତୁଣ୍ଡେ ଅର୍ଥ ପାଟିରେ, ଅନ୍ନ କହିଲେ ଭାତ। ସେମାନେ ଗାନ୍ଧିଜୀ କହିଛନ୍ତି କବିଙ୍କୁ ଯେ ତୁମେ ତ ନିଜେ କହିଛ ଯେ ଏ ଜନତାମାନେ ଏ ରାଜ୍ୟରେ କେତେ ଦୁଃଖୀ, ସେମାନେ କେବେ ପାଟିରେ ଅନ୍ନ ବି ଦିଅନ୍ତି ନାହିଁ। ତାଙ୍କ ମେଳେ ରହି, ମେଳେ ଅର୍ଥ ଗହଣରେ, ରଜାର ମଣୋହି, ମଣୋହି ଅର୍ଥ ଭୋଜନ, ମଣୋହି ଅର୍ଥ ଭୋଜନ। ତେଣୁ ତାଙ୍କରି ଗହଣରେ ରହି ମୁଁ କିପରି ଭାବରେ ଏକ ରାଜକୀୟ ଭୋଜନରେ ଆପ୍ୟାୟିତ ହେବି, ଏହା କେବେ ହେଲେ ହେବ ନାହିଁ, ଏହା ଏକ ମହାପାପ ହେବ। ତାଙ୍କ ଭେଟି ଦ୍ରବ୍ୟ ନ ରୁଚିଲେ ମୋତେ ମନେ ମୁଁ କରିଛି ସ୍ଥିର। ଯଦି ସେମାନେ ଭେଟି ଦେଇଥିବା, ଭେଟି ଅର୍ଥ ଉପହାର, ସେମାନେ ଉପହାର ସ୍ୱରୂପ ମୋତେ ଦେଇଥିବା ଦ୍ରବ୍ୟ ବା ସେଇ ଫଳମୂଳ, ଭେଟି ଅର୍ଥ ଉପହାର, ଯଦି ସେଇ ଫଳମୂଳ ମୋତେ ରୁଚିକର ନ ହୁଏ ତାହେଲେ ମୁଁ ମନରେ ସ୍ଥିର କରିଛି। କ'ଣ ଗାନ୍ଧିଜୀ ସ୍ଥିର କରିଥିଲେ, ଯେଉଁ କଥାକୁ ସେ କବିଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି? ଉପବାସେ ନିଶି ଜାପିଲେ ଭାରତ, ସରି, ଉପବାସେ ଆଜି ନିଶି ପୁହାଇବି ଛୁଇଁ ମାତ୍ର ତୁଣ୍ଡେ ନୀର।
ନିଶି ଅର୍ଥ ରାତି, ନିଶି ଅର୍ଥ ରାତି। ସେ କହୁଛନ୍ତି ଯେ ମୋ ତୁଣ୍ଡରେ ଅର୍ଥାତ୍ ପାଟିରେ ନୀର, ନୀର ଅର୍ଥ ପାଣି, ପାଣି ବା ଜଳ ବା ଅମ୍ବୁ। ତେଣୁ ରାତିକ ସେ ପୁହାଇ ଦେବେ କେବଳ ଜଳପାନ କରି। ଉପବାସରେ ରହିବେ ପଛେ, କିନ୍ତୁ ସୁଦୂର ନଗରୀରୁ ମଗାଯାଇଥିବା ସେହି ଫଳରସକୁ କେବେ ହେଲେ ସ୍ପର୍ଶ କରିବେ ନାହିଁ। ଉପବାସେ ନିଶି ଜାପିଲେ ଭାରତ ମୁକୁଟ ବିହୀନ ନାହା, ପଣ ତାଙ୍କ ନାହିଁ ଭୁଞ୍ଜିବେ ଦରିଦ୍ର, ପଣ ତାଙ୍କ ନାହିଁ ଭୁଞ୍ଜିବେ ଦରିଦ୍ର ପ୍ରଜାଏ ନ ପାନ୍ତି ଯାହା। ଜାପିଲେ ଅର୍ଥ କ'ଣ? ଯାପନ କଲେ ବା ଅତିବାହିତ କଲେ। ଜାପିଲେ, ଜାପିଲେ ଯାପନ କଲେ ବା ଅତିବାହିତ କଲେ। ନାହା ଅର୍ଥ ସମ୍ରାଟ, ନାହା ସମ୍ରାଟ ବା ରାଜା। ପଣ ପ୍ରତିଜ୍ଞା। ଉପବାସେ ନିଶି ଜାପିଲେ ଭାରତ ମୁକୁଟ ବିହୀନ ନା, ମୁକୁଟ ବିହୀନ ସମ୍ରାଟ ବୋଲି ଉପସ୍ଥାପନ କରିଛନ୍ତି କବି ମହାତ୍ମା ଗାନ୍ଧୀଙ୍କୁ। ସେ ଉପବାସରେ ଭାରତର ଏହି ମୁକୁଟ ବିହୀନ ସମ୍ରାଟ ରାତ୍ରି ଯାପନ କଲେ ଉପବାସରେ। ତାଙ୍କର ପ୍ରତିଜ୍ଞା ଯେ ସେ ଦରିଦ୍ରଙ୍କର ଭୋଜନକୁ ଭୋଜନ କରିବେ, କିନ୍ତୁ ଦରିଦ୍ରମାନେ ଯାହା ପାଆନ୍ତି ନାହିଁ ତାକୁ କେବେ ହେଲେ ସେ ଭୋଜନ କରି ତୁଷ୍ଟ ହେବେ ନାହିଁ ବା ସେଭଳି ଆତିଥେୟତାକୁ ସେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ସେଦିନ ସେ ଉପବାସରେ ରହିଥିଲେ। ତେଣୁ କବିତାଟିର ନାମକରଣରେ ସାର୍ଥକତା ଅଛି। ସମଗ୍ର କବିତାଟି ଉପବାସର କାରଣଟିକୁ ନିର୍ଣ୍ଣୟ କରିଥିବାରୁ ଶୀର୍ଷକଟି ବାସ୍ତବତା ବହନ କରୁଛି। ଆଶା କରେ କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ ତେବେ ମେସେଜ ମାଧ୍ୟମରେ ମୋତେ ଜଣାଇବ, ମୁଁ ତାର ପ୍ରତିକାରର ବ୍ୟବସ୍ଥା କରିବି। ଧନ୍ୟବାଦ।